ପ୍ରତ୍ୟେକ ବର୍ଷ ଦୀପାବଳିରେ ଆମ ଗାଁର କିଛି ପିଲା ମିଶି ରାବଣ ପୋଡ଼ି ଉତ୍ସବ ପାଳନ କରନ୍ତି। ଏ ବର୍ଷ ସେମାନେ 32 ଫୁଟର ଗୋଟେ ରାବଣ, ବଡ଼ ରାବଣ ତିଆରି କରିଛନ୍ତି। ଚାଲନ୍ତୁ ଏବେ ଦେଖିବା ଏତେ ବଡ଼ ରାବଣ ସେମାନେ କେମିତି ତିଆରି କଲେ ଆଉ କେଉଁ କେଉଁମାନେ ତିଆରି କରିଥିଲେ। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ ତାଙ୍କୁ। ଆଉ ରାବଣ ପୁରା ଏବେ କମ୍ପ୍ଲିଟ୍ ହେଇଗଲାଣି, ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଲିଣି ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ। ଚାଲନ୍ତୁ ଏବେ ଦେଖିବା ସେମାନେ କେମିତି ରାବଣ ପୋଡ଼ି ଉତ୍ସବ ପାଳନ କଲେ ଆଉ ରାବଣ ପୋଡ଼ି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆମର ଏତେ ଛୋଟ ଛୋଟ ପିଲାମାନେ ଏତେ କଷ୍ଟ କରିକି ଯେ ଏତେ ବଡ଼ ରାବଣ ତିଆରି କରିଛନ୍ତି, ତାଙ୍କ ପାଇଁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ସେମାନେ ଯେମିତି ଆର ବର୍ଷ ଆଉ ଟିକେ ଭଲ ରାବଣ ତିଆରି କରିବେ।
से बुलाते लोग प्यार से दस आनंद मुझे नाम से।